ଆଠଗଡ଼ ଏନ୍ଏସି ଅନ୍ତର୍ଗତ କନ୍ତୋଲ ସାହିରେ ଅଗ୍ନିକାଣ୍ଡ। ହୁଦୁହୁଦୁ ହୋଇ ଜଳିଗଲା ତିନି ବଖରା ଘର। ସର୍ଟ ସର୍କିଟ୍ରୁ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଛି ତିନି ବଖରା ଘର। ପ୍ରଥମେ ଗୋଟିଏ ବଖରାରେ ନିଆଁ ଲାଗି ପରେ ଅନ୍ୟ ଦୁଇଟି ବଖରାକୁ ବ୍ୟାପି ଯାଇଥିଲା। ରାତି 3ଟା ବେଳେ ଘରେ ସମସ୍ତେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଅଗ୍ନିକାଣ୍ଡରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, କେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁରାପୁରି ଘଟଣାକ୍ରମ କେମିତି ଥିଲା? କେତେ ଭିଜୁଆଲ ଜଣାପଡୁଛି ଯେ ଅଗ୍ନିକାଣ୍ଡର ମାତ୍ରା କେତେ ମାତ୍ରା ରହିଛି, ତ ସମ୍ପୂର୍ଣ୍ଣ ଭାବେ କେତେ କଣ କ୍ଷୟକ୍ଷତି ହୋଇଛି?
ହଁ ରୀମା, ଦେଖନ୍ତୁ, ଇଏ ହଉଛି ଆଠଗଡ଼ କନ୍ତୋଲ ଏବଂ ଏ କନ୍ତୋଲ ଗାଁରେ ଯୋଉ ନିଆଁ ଲାଗିଛି ଗତକାଲି ରାତି 3ଟା, ପ୍ରାୟ ରାତି 3ଟା ସମୟରେ ଲାଗିଛି। ତେବେ ଏଇ ଯୋଉ ଘଟଣା ଘଟିଛି ରାତି 3ଟା ବେଳେ ଶୋଇବା ସମୟରେ ମଧ୍ୟ ଲାଗିଛି। ତେବେ ଘଟଣାସ୍ଥଳରେ ତିନି ବଖରା ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି। ତେବେ ଯୋଉ ତିନି ବଖରା ଘର ଭସ୍ମୀଭୂତ ହୋଇଯାଇଛି, ତାର ଆସବାବ ପତ୍ର ମଧ୍ୟ ଲକ୍ଷାଧିକ ଟଙ୍କାର ଆସବାବ ପତ୍ର ମଧ୍ୟ ନଷ୍ଟ ହେଇଛି ଭାଗୀରଥୀ ନାୟକଙ୍କ ଘର। ତେବେ ଏଇ ଯୋଉ ଘଟଣା ଘଟିଛି, ଘଟଣାସ୍ଥଳରେ ମଧ୍ୟ ସମସ୍ତେ ଉଠି ଯାଇଥିଲେ। ଯେହେତୁ ଭୋର ଭୋର 3ଟା ସମୟ ହେଇଛି, ସମସ୍ତେ ଶୋଇବା ସମୟରେ ଉଠି ଯାଇଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଜୀବନ ମଧ୍ୟ ବର୍ତ୍ତି ଯାଇଛି। ତେବେ ଘଟଣାସ୍ଥଳରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି, ସମ୍ପୂର୍ଣ୍ଣ ଭାବରେ ଆସବାବ ପତ୍ର ମଧ୍ୟ ଜଳି ଯାଇଛି। ଘରର ନିଆଁ ଲାଗିବା ପରେ ଯୋଉ ସର୍ଟ ସର୍କିଟ ହେଇଛି, ସେଇ ସର୍ଟ ସର୍କିଟ ସମୟରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି। ରୀମା।
ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।